ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ ପ୍ରତ୍ୟେକ ଜଣଙ୍କୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କରିଛନ୍ତି। ଯେମିତି ମଧୁସ୍ମିତା ଦିଦି କହୁଥିଲେ, ତାଙ୍କର କରୁଣା ଆମ ସମସ୍ତଙ୍କ ନିମନ୍ତେ ପ୍ରତି ପ୍ରଭାତରେ ଆମ ଲାଗି ନୂତନ, ଆଉ ତାହା ସ୍ମରଣ କରାଇ ଦିଏ ତାଙ୍କର ଅନୁଗ୍ରହ ଆଉ ପ୍ରେମ ଲାଗି। ଆଉ ପ୍ରଭୁ ଯେ ଆମ ପ୍ରତି କେତେ ବିଶ୍ୱସ୍ତ, ତାହା ଆମେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଜଣ ଆମ ପ୍ରତ୍ୟେକର ଜୀବନରେ ଅନୁଭବ କରି ଆସିଛୁ। ସେଥିପାଇଁ ତାଙ୍କର ମହାନାମକୁ ବହୁତ ବହୁତ ଧନ୍ୟବାଦ ଜଣାଏ। ଆଉ ଆଜିର ଏ ସହଭାଗିତା ନିମନ୍ତେ ମଧ୍ୟ ପ୍ରଭୁ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସଙ୍ଗରେ, ତାଙ୍କର ବିଶ୍ୱସ୍ତ ଦାସ ଦାସୀମାନଙ୍କ ସଙ୍ଗରେ ଏକତ୍ର ଆଜିର ଦିନର ପ୍ରାରମ୍ଭରେ ବାକ୍ୟରେ ଆରମ୍ଭ କରିବାକୁ। ଆଉ ଏ ସମୟରେ ଅର୍ଲି ମର୍ଣ୍ଣିଂ ଆମର ଏଇ ଯୋଉ ଦାମଞ୍ଜଳି ଗ୍ରୁପର ଲିଡରସିପରେ ଥିବା ପ୍ରତ୍ୟେକ ଜଣଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଏ ସୁନ୍ଦର ସୁଯୋଗ ମୋତେ ପୁନର୍ବାର ଦେଇଛନ୍ତି ବାକ୍ୟ ଭାଙ୍ଗିବା ଲାଗି ଆଉ ତାଙ୍କ ସହଭାଗିତାରେ ସମୟ କାଟିବା ଲାଗି। ସେଥିପାଇଁ ମଧ୍ୟ ଆମର ଏ ଗ୍ରୁପରେ ପ୍ରତ୍ୟେକ ନେତୃବୃନ୍ଦଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଉଛି। ଆଉ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ଛୋଟ କାହାଣୀ ଆରମ୍ଭ କରିବାକୁ ଚାହେଁ। ଆଉ ସେଟା ଏପରି ଅଟେ ଯେ 1873 ହବ, 1873। ଏଇଟା ହଉଛି ନଭେମ୍ବର ନ୍ୟୁୟର୍କର ଗୋଟେ କାହାଣୀ। ଗୋଟେ ଖୁବ ସୁନ୍ଦର ପରିବାର, ଯୋଉଥିରେ କି ଜଣେ ବହୁତ ଧନୀ ବ୍ୟବସାୟୀ ଥିଲେ। ତାଙ୍କର ନାଁ ହଉଛି ହାରାସିଓ ସ୍ପାଫୋର୍ଡ। ଆଉ ତାଙ୍କର ସ୍ତ୍ରୀ ଆଉ ଚାରୋଟି ଖୁବ ସୁନ୍ଦର କୋମଳ ଶିଶୁମାନେ ଥିଲେ। ସେ ପରିବାରଟି ଅତି ଉତ୍ତମ, ଦେଖିଲେ ମନ ଖୁସି ହେଇଯିବ ସେମିତିକା ପରିବାରଟି। ଆଉ ସେ ପରିବାର ତାଙ୍କର ଗୋଟେ ଛୁଟି ଲାଗି ବହୁତ ଏକ୍ସାଇଟେଡ ଆଉ ବହୁତ ଆନନ୍ଦର ସହିତ ତାଙ୍କର ଯାତ୍ରା ଆରମ୍ଭ କରିବା ପୂର୍ବର ଗୋଟେ ଦୃଶ୍ୟ, ଯୋଉଥିରେ କି ସେମାନେ ଜାହାଜରେ ଯାତ୍ରା ତାଙ୍କର ଆରମ୍ଭ କରିବାର ଥିଲା। ଆଉ ପିତାଙ୍କର କିଛି କାର୍ଯ୍ୟ, ସ୍ପାଫୋର୍ଡଙ୍କର କିଛି କାର୍ଯ୍ୟ ଯେହେତୁ ବ୍ୟବସାୟର ରହିଥିଲା, ହଠାତ୍ ସେ ଯିବାଟା ସମ୍ଭବ ହେଇପାରିନଥିଲା। ଆଉ ନଭେମ୍ବର 15 ତାରିଖ ଦିନ 1873, 1873, 15th ନଭେମ୍ବରରେ ସେ ତାଙ୍କର ସ୍ତ୍ରୀ ଆଉ ଚାରି ପିଲାଙ୍କୁ ଜାହାଜରେ ଚଢେଇ ପ୍ରତିଶ୍ରୁତି ଦେଲେ ଯେ ମୋର କାମ ଯଥାଶୀଘ୍ର ମୁଁ ଶେଷ କରି ତୁମମାନଙ୍କ ସାଙ୍ଗେ ଯୋଗ ଦେବି। ଆଉ ତାପରେ ଆମେ ଅତି ସୁନ୍ଦର ଗୋଟିଏ ଛୁଟି, ଯୋଉଟା କି ବହୁତ ଦିନ ହେଲାଣି ଆମେ ହଲିଡେ, ଯୋଉଟା ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ପରିବାର ସାଙ୍ଗରେ ତ ବହୁତ ବେଶୀ ଭଲ ଲାଗିଥାଏ। ଆଉ ମୁଁ ଯୋଗ ଦେବି ଆଉ ଆମେ ସୁନ୍ଦର ସମୟ କାଟିବା, ଏଇ ପ୍ରକାର ପ୍ରତିଶ୍ରୁତି ଦେଇ ନିଜର ପରିବାରକୁ ସେ ଜାହାଜରେ ଚଢାଇ ବିଦାୟ ଦେଇଥିଲେ। ଆଉ କାହାଣୀର ଆଗକୁ ଆମେ ବଢିବା, ତାହା ଆମର ଆଜିର ମାନେ ଆଗାମୀ ସମୟରେ ଆମେ ତାର ସେକେଣ୍ଡ ପାର୍ଟଟା ଦେଖିବା। ଆଉ ତା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରି ଆମେ ବାକ୍ୟକୁ ଧ୍ୟାନ କରିବା। ପ୍ରଭୁ, ତୁମର ମହାନାମକୁ ଧନ୍ୟବାଦ ଦିଏ। ଏ ସୁନ୍ଦର ସହଭାଗିତା, ଏ ସୁନ୍ଦର ସୁଯୋଗ ତୁମର ଉପସ୍ଥିତିରେ ଆଜିର ଏ ନୂତନ ଦିନର ପ୍ରାରମ୍ଭରୁ କାଟିବାକୁ ଦେଇଥିବାରୁ ତୁମର ମହାନାମକୁ କୋଟି କୋଟି ଧନ୍ୟବାଦ ଜଣାଏ। ପ୍ରଭୁ, ଆମ ପରି ପ୍ରତ୍ୟେକ ଜଣ ଯେ ତୁମ ଦୃଷ୍ଟିରେ କେତେ ଉତ୍କୃଷ୍ଟ। ହୁଏତ ଆଜି ଆମେ ଅତି ସାଧାରଣ ଭାବେ, ନଗଣ୍ୟ ଭାବେ ନିଜ ନିଜକୁ ଗଣିଥାଉ, ମାତ୍ର ଆମ ପ୍ରତ୍ୟେକ ଜଣ ତୁମ ଦୃଷ୍ଟିରେ ବହୁମୂଲ୍ୟ ଅଟୁ ବାପା, ସେଥିପାଇଁ ଧନ୍ୟବାଦ ଦେ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁ, ନିଜକୁ ତୁମର ଚରଣ ତଳେ ରଖୁଛି, ତୁମେ ମତେ ଲୁଚାଅ, ହଜାଅ ପ୍ରଭୁ। ଯାହା ଆମ ପ୍ରତ୍ୟେକ ଜଣ ନିମନ୍ତେ ପ୍ରୟୋଜନୀୟ ରହିଛି, ସେହିପରିକା ପ୍ରଭୁ ତୁମେ ଆହାର ଆମ ସମସ୍ତଙ୍କୁ ପ୍ରଦାନ କରି ପରିତୃପ୍ତ କର। ବାକ୍ୟର ସାରମର୍ମ ବୁଝିପାରିବାକୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର ପ୍ରଭୁ। ଆମ ସମସ୍ତଙ୍କ ଜୀବନରେ ତୁମେ ହିଁ କେବଳ ଗୌରବ ପାଅ। ପ୍ରତ୍ୟେକ ଜଣଙ୍କୁ ତୁମର ଚରଣ ତଳେ ସମର୍ପି ପବିତ୍ର ଆତ୍ମାଙ୍କ ସହାୟତା ଲୋଡ଼ି ଅଳ୍ପ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଦୟାରେ ଗ୍ରହଣ କର, ଆମେନ୍। ଆଉ ଏଇ ସମୟରେ ଆମେ ବାକ୍ୟ ମଧ୍ୟକୁ ଯିବା, ଆଉ ତାହା ଆପଣମାନେ ପାଇବାକୁ ପାରିବେ ଦାନିଏଲ ତାର ତୃତୀୟ ଅଧ୍ୟାୟ। ଆମେ ସମ୍ପୂର୍ଣ୍ଣ ଅଧ୍ୟାୟଟି ପଢିବା ନାହିଁ, କେବଳ ତାର 15 ପଦରୁ 18 ପଦର ଶେଷ ପର୍ଯ୍ୟନ୍ତ ପଢିବା। ଯଦି ଜଣେ କିଏ ମତେ ପଢିକି ସାହାଯ୍ୟ କରିପାରିବେ, ବହୁତ ଭଲ ହବ।
ଦାନିଏଲ ତାର ତୃତୀୟ ଅଧ୍ୟାୟ 15 ପଦରୁ 18 ପଦର ଶେଷ ପର୍ଯ୍ୟନ୍ତ। ଆଉ ଏ ସମୟରେ ଆମେ ସମସ୍ତେ ବାଇବେଲଟି ଖୋଲା ରଖିବା, ତାହେଲେ ଆମ ସମସ୍ତଙ୍କୁ ସାହାଯ୍ୟକାରୀ।
ପ୍ରଭୁଙ୍କର ପବିତ୍ର ଧର୍ମଶାସ୍ତ୍ରରେ ଏପରି ଲେଖାଯାଏ, ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମେମାନେ ଯେବେ ମୋର ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯିଏ ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି? ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କୁ ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମେମାନେ ଯେ ଆପଣଙ୍କର ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ। ଆମେନ୍।
ଆମେନ୍। ବହୁତ ଧନ୍ୟବାଦ ରତ୍ନାବୁ, ଆମର ବାଇବେଲ ପାଠରେ ସାହାଯ୍ୟ କରିଥିବାରୁ। ଏଇ କାହାଣୀଟି ଆଶା କରେ ଆମ କାହା ଲାଗି ହୁଏତ ନୂଆ ନଥିବ। ସମସ୍ତେ ଆମେ ବହୁତ ଥର ସଣ୍ଡେ ସ୍କୁଲଠୁ ଆରମ୍ଭ କରି ଆମର ବାକ୍ୟ ବିଭିନ୍ନ ସମୟରେ ଶିକ୍ଷା ଦ୍ୱାରା ଏ କାହାଣୀଟି ନିଶ୍ଚୟ ଶୁଣିଥିବା। ଆଉ ତାର ପ୍ରମୁଖ ଚରିତ୍ର ଗୁଡ଼ିକ ନାମ ଗୁଡ଼ିକ ଯଦି ଆମେ ଦେଖିବା, ସେମାନେ ହେଲେ ଶଦ୍ରକ, ମୈଶକ ଆଉ ଅବେଦନଗୋ। ଆମେ ମୁଁ ଟିକେ ମାନେ ଅତି ଚୁମ୍ବକରେ ସେମାନଙ୍କ ବିଷୟରେ କିଛି ଟିକେ କହିଦେବାକୁ କେବଳ ଚାହିଁବି। ସେମାନେ ହେଲେ ଯିହୁଦୀୟ ପରିବାରରୁ ବନ୍ଦୀ ହିସାବରେ ଆସିଥିବା ଯୁବାମାନେ। ଯେତେବେଳକୁ କଲଦୀୟ ମାନେ ଜୟ କରିକିରି ଆଣିଥିଲେ ଅନେକ ଯୁବାମାନଙ୍କୁ ରାଜପ୍ରସାଦରୁ, ସେଇଥିରୁ ସେମାନେ କିଛି ବଛା ବଛା ଯୁବାମାନେ ଥିଲେ। ଆଉ ତାଙ୍କର ଏତେ ସୁନ୍ଦର ଗୁଣ, ଜ୍ଞାନ ସବୁ କିଛି ଈଶ୍ୱରଙ୍କ ଦ୍ୱାରା ସେମାନେ ପାଇଥିଲେ ଗିଫ୍ଟ ହିସାବରେ, ଆଉ ଯୋଉଟା କି ରାଜାଙ୍କ ଦୃଷ୍ଟିରୁ ମଧ୍ୟ ଲୁଚି ପାରିନଥିଲା। ଆଉ ରାଜା ନବୁଖଦନେସର ସେମାନଙ୍କୁ ଦାନିଏଲଙ୍କ ଅନୁରୋଧ କ୍ରମେ ସେମାନଙ୍କୁ ରାଜକାର୍ଯ୍ୟର ବିଭିନ୍ନ ଦାୟିତ୍ୱ ସେମାନଙ୍କୁ ସମ୍ପାଦନ କରିବାକୁ ସେମାନେ ବଛା ଯାଇଥିଲେ, ଯୋଉଟା କି ଆମେ ତାର ଦାନିଏଲର ଦ୍ୱିତୀୟ ଅଧ୍ୟାୟରେ ଦେଖିବାକୁ ପାଉ। ଆଉ ସେଇ ସମୟରେ ଯଦି ଆମେ ଚିନ୍ତା କରିବା, ତାର ଟିକେ ବ୍ୟାକଗ୍ରାଉଣ୍ଡକୁ ଖାଲି ଲକ୍ଷ୍ୟ କରିବା। ଆଉ ରାଜା ସେ ସମୟରେ ଗୋଟେ ସ୍ୱପ୍ନ ଦେଖିଥିଲେ, ତଦ୍ୱାରା ବହୁତ ବ୍ୟତିବ୍ୟସ୍ତ ହେଇଥିଲେ। କେହି ତାଙ୍କୁ ସେ ସ୍ୱପ୍ନର ଅର୍ଥ କହିଦେଇ ପାରିନଥିଲେ। ମାତ୍ର ଦାନିଏଲ ପ୍ରଭୁଙ୍କର ଅନୁଗ୍ରହରୁ ଆଉ ତାଙ୍କର ସହଯୋଗୀମାନଙ୍କ ପ୍ରାର୍ଥନାରେ ସେ ଜ୍ଞାନଟି ତାଙ୍କୁ ପାଇପାରିଥିଲେ ଏବଂ ତାଙ୍କୁ ଖୁବ ସୁନ୍ଦର ଭାବେ ବ୍ୟାଖ୍ୟା କରିଥିଲେ, ଯୋଉଥିରେ କି ରାଜା ବହୁତ ଇମ୍ପ୍ରେସ ହେଇଥିଲେ ଦାନିଏଲ ଏବଂ ତାଙ୍କର ଏଇ ତିନି ବନ୍ଧୁ ଶଦ୍ରକ, ମୈଶକ ଆଉ ଅବେଦନଗୋଙ୍କ ଦ୍ୱାରା। ଆଉ ସେମାନଙ୍କ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସେ ପରମେଶ୍ୱରଙ୍କର ମଧ୍ୟ ପ୍ରଶଂସା କରିଥିଲେ। ମାତ୍ର ତାଙ୍କ ଜୀବନର ପର ମୁହୂର୍ତ୍ତରେ ଆମେ ଦେଖୁଛୁ, ତୃତୀୟ ଅଧ୍ୟାୟ ଯେତେବେଳେ ଦାନିଏଲ ପୁସ୍ତକର ଆରମ୍ଭ ହେଇଛି, ସେ ସମୟରେ ରାଜା ଗୋଟିଏ ଖୁବ ବିସ୍ମୟକର, ଗୋଟେ ଆଶ୍ଚର୍ଯ୍ୟ ଭାବେ ଗୋଟେ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯୋଉଥିରେ କି ଗୋଟେ ମୂର୍ତ୍ତି, ଗୋଟେ ସୁବର୍ଣ୍ଣ ପ୍ରତିମା ସେ ଗଢିଛନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ସେ କିଛିଟା ନିୟମ ମଧ୍ୟ ଘୋଷଣା କରିଛନ୍ତି, ଯାହା ସାଙ୍ଗରେ କି ଯୋଉ ନିୟମ ପାଳନ ନ କରିଲେ ଯେ କି ଭୟଙ୍କର ଦଣ୍ଡ ମିଳିପାରିବାର ସମ୍ଭାବନା ରହିଛି। ଗୋଟେ ଭୟର ପରିସ୍ଥିତି ତା ସାଙ୍ଗେ ସେ ଯୋଡ଼ି ଘୋଷଣା କରାଇଥିଲେ। ଆଉ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ଯିହୁଦୀୟ ମାନେ ଏତେ ଅଳ୍ପ ଦିନରେ ରାଜାଙ୍କ ଦ୍ୱାରା ମନୋନୀତ ହୋଇଥିଲେ, ତାଙ୍କର କିଛି ବିପକ୍ଷ ଗୋଷ୍ଠୀ ମଧ୍ୟ ଉପୁଜିଛନ୍ତି ଏଇ ସମୟ ମଧ୍ୟରେ, ସେଇ କଲଦୀୟ ଗୋଷ୍ଠୀ ମାନଙ୍କ ମଧ୍ୟରୁ, ଯୋଉମାନେ କି ରାଜାଙ୍କ ନିକଟରେ ଯାଇକିରି ଖବର ଦେଇଛନ୍ତି, ଆପଣ ଯୋଉ ଆଜ୍ଞା ଦେଇଥିଲେ ତାହା ଅମାନ୍ୟ କରିଥିବା କିଛି ଯିହୁଦୀୟ ବ୍ୟକ୍ତି ଏଇଠାରେ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ରାଜାଜ୍ଞା ମାନୁନାହାନ୍ତି ଏବଂ ଆପଣଙ୍କୁ ଅପମାନ ଜଣାଇଛନ୍ତି। ଆଉ ସେଇ ସମୟରେ ରାଜା ବହୁତ ବ୍ୟସ୍ତ ହେଇଛନ୍ତି, ବିରକ୍ତ ହେଇଛନ୍ତି, ଯୋଉଟା କି ଆମେ 13 ପଦରେ, ସେଇ ଦାନିଏଲର 13 ପଦରେ ଦେଖିବାକୁ ପାଉଛୁ।
ଆଉ ସେ ସାଙ୍ଗେ ସାଙ୍ଗେ ଆଜ୍ଞା ଦେଲେ ଯେ ଯୋଉମାନେ ସେଇ ପ୍ରକାର କରୁଛନ୍ତି ତାଙ୍କୁ ଧରି ଆଣିବାକୁ। ଆମେ ଚିନ୍ତା କରୁ ଯେ କିଛି ସମୟ ପୂର୍ବରୁ ଯଦି ଦେଖିବା, ସେ ଯୋଉମାନଙ୍କୁ ବହୁତ ଆପ୍ରିସିଏଟ କରିଥିଲେ, ପ୍ରଶଂସା କରିଥିଲେ ତାଙ୍କର ପ୍ରଭୁଙ୍କୁ, ତାଙ୍କ ଲୋକମାନଙ୍କୁ, ଏଠାରେ ପରିସ୍ଥିତି କିନ୍ତୁ କିଛିଟା ବଦଳି ଯାଇଛି, କିଛିଟା କଷ୍ଟକର ହୋଇଯାଇଛି। ଆଉ ତାପରେ ଆମେ ଦେଖୁଛୁ ଯେତେବେଳେ 15 ପଦରେ ଅବିକା ଭଉଣୀ ଆମ ଲାଗି ପଢି ଦଉଥିଲେ, ସେଠାରେ ଆମେ ଦେଖିଲୁ ଯେ ରାଜା ଆଉ ଥରେ ତାଙ୍କୁ ରିମାଇଣ୍ଡ କରାଉଛନ୍ତି ଯେ ଯିଏ ବି ମୁହଁ ମାଡ଼ିକି ପ୍ରଣାମ ନ କରିବ, ତା ପ୍ରତି କଣ ଘଟିବ। ଆଉ 15 ପଦର ଶେଷ ଆଡକୁ ସେ ତାଙ୍କୁ କହୁଛନ୍ତି ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି? ସେ ଚ୍ୟାଲେଞ୍ଜ କରୁଛନ୍ତି ଏଇଠାରେ। ମାତ୍ର ଆମେ ଏଠାରେ ଗୋଟେ ବହୁତ ଆଶ୍ଚର୍ଯ୍ୟ ବିଷୟ ଦେଖିବାକୁ ପାଇବା ଯେ ଯେତେବେଳକୁ 16 ଆଉ 17 ପଦରେ ଶଦ୍ରକ, ମୈଶକ ଆଉ ଅବେଦନଗୋ ରାଜାଙ୍କୁ ଉତ୍ତର ଯୋଉ ପ୍ରକାରେ ଦେଇଛନ୍ତି ଯେ ମାନେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବା କିମ୍ବା ନିଜର ବିଶ୍ୱାସକୁ ପ୍ରୁଫ କରିବା ଲାଗି କୌଣସି ଆବଶ୍ୟକତା ନାହିଁ, କାହିଁକିନା ତାଙ୍କର ଆଉ ତାଙ୍କର ଈଶ୍ୱରଙ୍କର ଯୋଉ ସମ୍ପର୍କ ରହିଛି ତା ବିଷୟରେ ଯାହାର ପ୍ରମାଣ ସେ କିଛି ଦିନ ଆଗରୁ ଅଲରେଡି ପାଇ ସାରିଛନ୍ତି। ତଥାପି ବି ଏଠାରେ ଗୋଟେ ଏମିତି ପରିସ୍ଥିତି ଉପୁଜିଛି, ସେଇ ସମୟରେ କେବଳ ସେମାନେ ଏତିକି କହିଛନ୍ତି 17 ପଦରେ, ଯେବେ ସେପରି ହୁଏ ତେବେ ଆମ୍ଭେମାନେ ତାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମକୁ ଉଦ୍ଧାର କରିବେ। ଏଇଠି ସେମାନେ ତାଙ୍କର ଈଶ୍ୱରଙ୍କ ବିଷୟରେ ଅଳ୍ପ କିଛି ବିଷୟ ପ୍ରକାଶ କରୁଛନ୍ତି। ଆମେ ଦେଖୁଛୁ ଯେ ସେ ଆମକୁ ରକ୍ଷା, ଆପଣଙ୍କ ହସ୍ତରୁ ରକ୍ଷା କରିପାରିବେ। ଆଉ ଏତିକି ଯେତେବେଳକୁ ସେ ତାଙ୍କ ଆଗରେ ରଖିଛନ୍ତି, ଆଉ 18 ପଦରେ ସେ ଆଉ ଗୋଟେ ବିଷୟ ସେମାନେ ପ୍ରକାଶ କରୁଛନ୍ତି, ମାତ୍ର ଯେବେ ନ କରନ୍ତି, ତାମାନେ ରକ୍ଷା ନ କରନ୍ତି, ଆମେ ବିଶେଷ କରି ଧ୍ୟାନ ଦେବା। ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଏଇ ବିଶେଷ କିଛି ଶବ୍ଦ, କିଛି ବିଶ୍ୱାସର ଭିତ୍ତିଭୂମି ଉପରେ ଆଜି ଆମେ ବିଶେଷ କରି ଧ୍ୟାନ ଦେବା, ଯୋଉଟା କି ଆମେ ଯଦି ଚିନ୍ତା କରିବା, ଯେପରି ସେଇ ସମୟରେ ଏଇ ଯିହୁଦୀୟ ଯୁବାମାନଙ୍କର ଜୀବନରେ ଏଇ ପ୍ରକାର ଗୋଟେ ପରିସ୍ଥିତି ଆସିଥିଲା। ପ୍ରଭୁଙ୍କ ସାଙ୍ଗେ ଚାଲୁଥିବା ପ୍ରତ୍ୟେକ ବିଶ୍ୱାସୀର ଜୀବନରେ ଦିନେ ନା ଦିନେ ଏପରି ନିର୍ଣ୍ଣାୟକ ମୁହୂର୍ତ୍ତ ବା ଏପରି ପରିସ୍ଥିତି ଆମେ ସମସ୍ତେ ଅନୁଭବ କରିଥାଉ, ଏକ୍ସପିରିଏନ୍ସ କରିଥାଉ, ସମ୍ମୁଖାସମ୍ମୁଖୀ ହେଇଥାଉ। ଆଉ ସେଇ ସମୟରେ ଆମେ ଅସୁବିଧାରେ ନ ପଡୁ, ବିପଦରେ ନ ପଡୁ, ଏଇ ପ୍ରକାର ଚିନ୍ତା କରି କଣ ନିଜର ନିର୍ଣ୍ଣୟ ନେବାରେ ସାଲିସ କରିଥାଉ କି ବା ମୁଣ୍ଡ ନୁଆଇଁ ଦେଇଥାଉ କି? ଏ ବିଷୟ ଆମେ ବିଶେଷ କରି ଏଇ ସମୟରେ ଚିନ୍ତା କରିବା। ଆମେ କଣ ଭୟ ପାଇଯାଇଥାଉ କି? ଯଦି ଆମେ ଭୟ ପାଉ, କେଉଁ କେଉଁ ବିଷୟ ଆମକୁ ଭୟଭୀତ କରିଥାଏ, ଆମେ ଚିନ୍ତା କରିବା। ଆଜି ହୁଏତ ଆମ ପ୍ରତ୍ୟେକଙ୍କ ଜୀବନରେ ସେ ଅଗ୍ନିକୁଣ୍ଡର ଭୟ ନଥାଇପାରେ, ଆମେ ହୁଏତ ଅଗ୍ନିକୁଣ୍ଡରେ ପକାଯିବାର ସେ ପରିସ୍ଥିତି ନଥାଇପାରେ, ମାତ୍ର ଆମେ ଚିନ୍ତା କରୁ ଆମ ପ୍ରତ୍ୟେକର ଜୀବନରେ ଯେଉଁ ଯେଉଁ କ୍ଷେତ୍ରରେ ବି ଆମେ ରହିଛୁ, ହୁଏତ ସେଇ ସେଇ ପରିସ୍ଥିତି, ସେଇ ସେଇ ପରିବେଶ ମଧ୍ୟରେ ଆମେମାନେ ବିଭିନ୍ନ ପ୍ରକାର ନିଆଁକୁଣ୍ଡର ସମ୍ମୁଖୀନ ହେଉଛୁ। ଆଜି ହୁଏତ ଆମ ଜୀବନରେ ଆମର ପ୍ରିୟଜନର କିମ୍ବା ଆମ ନିଜର ଅସୁସ୍ଥତା ଆମ ଲାଗି ଅଗ୍ନିକୁଣ୍ଡ ପ୍ରାୟ ହୋଇଛି କି? ଆମର ଆର୍ଥିକ ଅଭାବ ଆମକୁ ହୁଏତ କାହାର ଘୃଣା ଭାବ କିମ୍ବା ପ୍ରଲୋଭନ କିମ୍ବା ଅପବାଦ, ତାଡ଼ନାର ଭୟ, ଏଇ ପ୍ରକାର ବହୁତ କିଛି ହୁଏତ ଆମ ଜୀବନର ଅଗ୍ନିକୁଣ୍ଡ ସଦୃଶ୍ୟ ବିଷୟ ଥାଇପାରେ। ଆଜି ଆମେ ନିଜ ନିଜକୁ ପଚାରୁ ଯେ କେଉଁ ପ୍ରକାର ଅଗ୍ନିକୁଣ୍ଡର ଆଜି ମୁଁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ସମ୍ମୁଖୀନ ହେଉଛି କିମ୍ବା ଭୟ ପାଇବାର ମୋ ପ୍ରତି ସେପରି ଗୋଟିଏ ପରିସ୍ଥିତି ଉପୁଜିଛି କି? ଆଉ ସେଇ ସମୟରେ ଆମେ ହୁଏତ ଚିନ୍ତା କରିପାରିବା ଯେ ମୋର ଯେଉଁ ପରମେଶ୍ୱରଙ୍କୁ ମୁଁ ଉପାସନା କରେ, ଆରାଧନା କରେ, ଯେଉଁ ପ୍ରଭୁଙ୍କ ଠାରେ ମୋର ବିଶ୍ୱାସର ସମ୍ପର୍କ ସ୍ଥାପିତ ହୋଇଛି, ତାଙ୍କର ଗୌରବାର୍ଥେ ଆଜି କେଉଁ ପ୍ରକାର ମୁଁ ଆଚରଣ କରୁଛି? ମୁଁ କ'ଣ ସେ ନିଆଁ କୁଣ୍ଡର ଭୟରେ ନିକ୍ଷିପ୍ତ ହେବାର ଡରରେ ଆଜି ନିଜର ମୁଣ୍ଡ ନୁଆଇବାକୁ କ'ଣ ପ୍ରସ୍ତୁତ ହେଇଯାଉଛି କି? କିମ୍ବା ଈଶ୍ୱରଙ୍କର ଠାରେ ଥିବା ମୋର ସେଇ ବିଶ୍ୱସ୍ତତାକୁ ପ୍ରକାଶ କରିବାକୁ ମୁଁ କିଛି ନିଷ୍ପତ୍ତି ନେଉଛି? ଆଉ ତାହା ଆମର ଦ୍ୱିତୀୟ ଚିନ୍ତାକୁ ଆମକୁ ଆଗେଇ ନେବାରେ ସାହାଯ୍ୟ କରିବ। ଯଦି ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି, ଯେମିତି ସେଦିନ ଶଦ୍ରକ, ମୈଶକ ଆଉ ଅବେଦନଗୋ କହିଲେ ଯେ ଆମର ଈଶ୍ୱର, ଆମର ପରମେଶ୍ୱର ଆମକୁ ରକ୍ଷା କରିବାକୁ ସାମର୍ଥ ଅଟନ୍ତି। ଆମେ ବି କ'ଣ ଯେତେବେଳେ ନିଷ୍ପତ୍ତି ନେଇଥାଉ, ଆମର ମୁଣ୍ଡ ନ ନୁଆଇବାର ଯୋଉ ଡିସିସନ ଥାଏ, ତାହା କ'ଣ କେବଳ ୟା ଉପରେ ଦୃଢ଼ୀଭୂତ ଥାଏ ଯେ ଯଦି ମୁଁ ସେ ପରିସ୍ଥିତିରେ ପଡ଼େ, ମତେ ମୋର ଈଶ୍ୱର ରକ୍ଷା କରିଦେବେ, ଈଶ୍ୱର ନିଶ୍ଚୟ ମତେ ସେ ବିପଦରୁ ସୁରକ୍ଷାରେ କଢ଼ାଇ ନେବେ, ଏଇ ପ୍ରକାର କ'ଣ ପଜିଟିଭ ଆଶା ରଖିକିରି କିମ୍ବା ଭରସା ରଖିକିରି ଆମେ ନିଷ୍ପତ୍ତି ନେଇଥାଉ କି ନା ମୁଁ ବିପଦରେ ପଡ଼ିଲେ ବି ପ୍ରଭୁ ମତେ ସେଥିରୁ ନିଶ୍ଚୟ ରକ୍ଷା କରିଦେବେ? ଏଇ ଚିନ୍ତା ଉପରେ ଆମେ ବିଶେଷ କରି ଧ୍ୟାନ ଦେଇଦେବା। ଆମ ନିଷ୍ପତ୍ତି ନେବା ପଛରେ କେଉଁ କାରଣଟି କିମ୍ବା କେଉଁ ଆଶାଟି ଆମେ ରଖିଥାଉ, ଆଉ ତାହା ଆମକୁ ଆମର ଦ୍ୱିତୀୟ ପଏଣ୍ଟ ଉପରକୁ ଚିନ୍ତା କରିବାରେ ସାହାଯ୍ୟ କରିବ, ଯୋଉଟା କି ଆମର ଦାନିଏଲ ତାର 16 ଆଉ 17 ପଦରେ ରହିଛି ଯେ ଦୃଢ଼ ଭାବରେ ନିଷ୍ପତ୍ତି ନେଲା ବେଳକୁ ଆମକୁ କଣ ଆମର ଆଶା ରହିଛି। ଆମେ ସୁସ୍ଥିର ହୋଇ ସେ ପରିସ୍ଥିତିର ସମ୍ମୁଖୀନ ହେଉଛୁ ନା ସେଥିରୁ କିଛି ଉତ୍ତମ ବିଷୟ ନିଜ ଲାଗି ପାଇବା ବୋଲି ଆଶା ରଖି ଜଷ୍ଟ ଖାଲି ଡିସିସନ ନେଉଛୁ? ଆଉ ଏଇ ସମୟରେ ଆମେ ଚିନ୍ତା କରିବା କେଉଁ ସୁବର୍ଣ୍ଣ ପ୍ରତିମା ଗୁଡ଼ିକର ଭୟ ଆମକୁ ସେଇ ପ୍ରକାର ନିଷ୍ପତ୍ତି ନେବାରେ ସାହାଯ୍ୟ କରୁଛି। ଆମେ ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏଇ ଦୁଇଟି ଚିନ୍ତାଧାରା ମଝିରେ ରହିବାକୁ ଇଚ୍ଛା କରିଥାଉ, କମ୍ଫର୍ଟେବଲ ଥାଉ ଆଉ ସେତିକିରେ ହିଁ ନିଜର ବିଶ୍ୱାସୀ ଜୀବନର ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ଗ୍ରହଣ କରିବାକୁ ଇଚ୍ଛା କରିଥାଉ। ମାତ୍ର ଯେତେବେଳେ ଆମେ ଏଇ ତିନି ଯୁବାଙ୍କୁ, ଯିହୁଦୀୟ ଯୁବାଙ୍କୁ ଦେଖୁଛୁ, ସେଇ ସମୟରେ ରାଜାଙ୍କ ସମ୍ମୁଖରେ ଆଉ ସମ୍ପୂର୍ଣ୍ଣ କଲଦୀୟ ଗୋଷ୍ଠୀ ଆଉ ସମସ୍ତ ରାଜ୍ୟ ଶାସନର ବିରୁଦ୍ଧରେ ଠିଆ ହେବା ସମୟରେ 18 ପଦକୁ ଯେତେବେଳେ ଆମେ ବିଶେଷରେ ଧ୍ୟାନ ଦେବା, ଆଉ ସେଠାରେ ଏପରି ଲେଖାଯାଏ, ମାତ୍ର ଆମ୍ଭମାନଙ୍କର ମାତ୍ର ଯେବେ ନ କରନ୍ତି ତେବେ ହେ ମହାରାଜ। ଏଠାରେ ସେମାନେ ଆଉ ଗୋଟିଏ ପଏଣ୍ଟ ଆଡ଼କୁ ଧ୍ୟାନ ଦେଉଛନ୍ତି, ଯଦି ବା ଈଶ୍ୱର ଆମକୁ ରକ୍ଷା ନ କରନ୍ତି। ଆମେ କେତେ ଥର ଏଇ ବିଷୟଟିକୁ ନିଜର ବିଶ୍ୱାସୀ ଜୀବନରେ ସ୍ଥାନ ଦେବାକୁ ଇଚ୍ଛା କରୁ। ଆମେ ସବୁବେଳେ ଚେଷ୍ଟା କରୁ ଏଇ ପଏଣ୍ଟଟିକୁ ଆଭଏଡ କରିଯିବାକୁ, ଯଦି ବି ଈଶ୍ୱର ମତେ ରକ୍ଷା ନ କରନ୍ତି ଆଉ ମୁଁ ସେ ପରିସ୍ଥିତିରେ ପଡ଼େ, ତାହେଲେ କଣ ହବ? ଆମେ ଏଇ ବିଷୟଟି ଚିନ୍ତା କରିବାକୁ ସୁଦ୍ଧା ଭୟ ପାଉ ଆଉ ଇଚ୍ଛା ମଧ୍ୟ କରିନଥାଉ, କାରଣ ଆମ ଜୀବନରେ ଏ ବିଷୟକୁ ଆମେ ଚାହିଁନଥାଉ। ତାର କାରଣ ବହୁତ କିଛି ବିଷୟ ହେଇପାରେ। ମାତ୍ର ଏଇଠାରେ ଆମେ ଦେଖୁଛୁ ଏଇ ଯୁବାମାନେ ବିଶେଷ କରି ସେମାନେ କହନ୍ତି, ଯଦି ବା ଈଶ୍ୱର ଆମକୁ ନ ରକ୍ଷା କରନ୍ତି ତଥାପି ବି ଆମେ ତୁମର ଦେବତାଗଣର ସେବା କରିବୁ ନାହିଁ।
ଆଉ ତୁମର ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ଆମେ ଚିନ୍ତା କରିବା ବିଶେଷ ଭାବରେ ଏଇ ତୃତୀୟ ବିଷୟଟି, ଯଦ୍ୟପି, ତଥାପି, ଇଭେନ୍ if ତୁମେ ଆମକୁ ସେପରି ପରିସ୍ଥିତି, ସେପରି ବିପଦପୂର୍ଣ୍ଣ ପରିସ୍ଥିତିକୁ କଢ଼ାଇ ନିଅ, ତଥାପି ବି ଆମେ ରକ୍ଷା ନ ପାଉ, ଅଗ୍ନିରେ ନିକ୍ଷିପ୍ତ ହେଉ, ତଥାପି ବି ଆମେ ତୁମର ଦେବତାମାନଙ୍କ ସାମ୍ନାରେ, ତୁମର ସେଇ ସୁବର୍ଣ୍ଣ ପ୍ରତିମା ସାମ୍ନାରେ ନିଜର ମୁଣ୍ଡ ନୁଆଇବୁ ନାହିଁ, ତୁମର ଦେବତାମାନଙ୍କର ସେବା କରିବୁ ନାହିଁ। ଆମେ ପ୍ରତ୍ୟେକ ଏଇ ବିଶେଷ ବିଷୟଟି ଉପରେ ଚିନ୍ତା କରିବା। ଆମ ଜୀବନରେ ଯଦି କେବେ ଆମେ ଏଇ ପ୍ରକାର ପରିସ୍ଥିତିକୁ ପହଞ୍ଚୁଛୁ, ଆମେ କଣ କରିବାକୁ ଇଚ୍ଛା କରିବା? କାରଣ ଯେତେବେଳେ ବି, ଯେବେ ଯେବେ ବି ଇତିହାସରେ ଦେଖୁ, ବାଇବେଲରେ ଦେଖୁ, ବିଶ୍ୱାସୀ ମାନଙ୍କର ଜୀବନରେ ଦେଖୁ, ସାକ୍ଷ୍ୟ ହିସାବରେ ଦେଖୁ, ଯିଏ ଯିଏ ପ୍ରଭୁଙ୍କ ଲାଗି ଯେଉଁ ଯେଉଁ ସମୟରେ କିଛି ଷ୍ଟାଣ୍ଡ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ପ୍ରଭୁଙ୍କ ଲାଗି ଠିଆ ହେଇଛନ୍ତି, ସେମାନଙ୍କୁ କିଛି ନା କିଛି ମୂଲ୍ୟ ଦେବାକୁ ପଡ଼ିଛି। ଆଉ ଏଇ 18 ପଦଟି କହିଲା ପରେ ଆମେ ଯଦି ତୃତୀୟ ଅଧ୍ୟାୟର 19 ପଦଟି ଦେଖିବା, ବହୁତ ଭୟପୂର୍ଣ୍ଣ ସେଇଟା। ଆଉ ସେଠି ରାଜା, ଯୋଉ ରାଜା ଅଳ୍ପ ସମୟ ଆଗରୁ ତାଙ୍କୁ ବୁଝଉଥିଲେ, ତୁମେ ଯଦି ଏପରି କରିବ ତାହେଲେ ତମେ ରକ୍ଷା ପାଇଯିବ, ସେ ଡରାଇଥିଲେ, ତାଙ୍କୁ ଆହୁରି ଅଧିକ ଭୟଭୀତ କରାଇଥିଲେ। ମାତ୍ର ଆମେ ଦେଖୁଛୁ 19 ପଦ ଯେତେବେଳେ ଆମେ ଲକ୍ଷ୍ୟ କରିବା, ଏଠାରେ ରାଜାଙ୍କର ରାଗ ଆହୁରି ବଢିଯାଇଛି, ସେ କୋପରେ ପରିପୂର୍ଣ୍ଣ ହୋଇଛନ୍ତି। ଆଉ ପ୍ରତିକୂଳରେ ତାଙ୍କ, ଏଇ ତିନି ଯୁବାଙ୍କ ପ୍ରତିକୂଳରେ ତାଙ୍କ ମୁଖ ବିକଟାକାର ହେଇଛି। ଆଉ ସେ ଯୋଉ ଅଗ୍ନିକୁଣ୍ଡର ନିଆଁ ଥିଲା, ତାକୁ ସେ 7 ଗୁଣ ବଢାଇ ଦେଇଛନ୍ତି। ଆଉ ସବୁ ଯୋଉ ତାଙ୍କ ସୈନ୍ୟ ମାନଙ୍କ ମଧ୍ୟରେ ଯେଉଁମାନେ ବହୁତ ବଳବାନ ଥିଲେ, ସେମାନଙ୍କ ଦ୍ୱାରା ଏଇ ତିନି ଯୁବାଙ୍କୁ ସେ ବାନ୍ଧିକିରି ଅତି ଶୀଘ୍ର ଟେକି ନେଇ ସେ ଅଗ୍ନିକୁଣ୍ଡ ମଧ୍ୟରେ ପକାଯିବାର ଆଜ୍ଞା ଦେଇଛନ୍ତି। ଆଉ ଏଇ ପ୍ରକାରେ ଆମେ ଯେତେବେଳେ ସେ ଯୁବାମାନଙ୍କ ଜୀବନକୁ ଦେଖୁଛୁ, ସେମାନେ ବିଚଳିତ ହୋଇନାହାନ୍ତି। ତାଙ୍କ ବିଶ୍ୱାସରେ ସ୍ଥିର ରହି ତାଙ୍କର ପ୍ରଭୁଙ୍କର ଗୌରବ ଲାଗି ସେମାନେ ପଦକ୍ଷେପ ନେଇଛନ୍ତି। ଯଦ୍ୟପି ଆମକୁ ନ ରକ୍ଷା କରନ୍ତି, ତଥାପି ବି ସେ ପ୍ରଭୁଙ୍କର ସେମାନେ ତାଙ୍କର ସାଙ୍ଗରେ ଚାଲିବାର ସେ ବିଶ୍ୱସ୍ତତାକୁ ସେମାନେ ଛାଡ଼ି ଦେଇନାହାନ୍ତି। ଆଉ କେବଳ ଯେ ଆମେ ବାଇବେଲରେ ଦାନିଏଲ ପୁସ୍ତକରେ ଏ ବିଷୟଟି ପଢିବାକୁ ପାଉଛୁ ତା ନୁହେଁ, ମାତ୍ର ପରବର୍ତ୍ତୀ ସମୟରେ 1948 ମସିହାରେ ସାଉଥ କୋରିଆରେ, ଯେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାହା ଜାପାନର ଅଧିକୃତ ଥିଲା, ଜାପାନର ଲୋକମାନେ ତା ଉପରେ ଶାସନ କରୁଥିଲେ। ଆଉ ସେଇ ସମୟରେ ସାଉଥ କୋରିଆର ସେ ସ୍ଥାନ ଗୋଟିଏ କୁଷ୍ଠ ରୋଗୀ ମାନଙ୍କର ଗୋଟିଏ ମଣ୍ଡଳୀ ଥିଲା, କୁଷ୍ଠୀ ମାନଙ୍କର। ଆଉ ସେଠାରେ ୟଙ୍ଗ ୱାନ୍ ସନ୍ ବୋଲି ଜଣେ ପାଳକତ୍ୱ କରୁଥିଲେ। ସେଇ ସମୟର କଥା ହଉଛି, ସେଇ ସମୟରେ ଜାପାନୀ ମାନେ ମଧ୍ୟ, ଜାପାନର ଯୋଉମାନେ ସେଠି ରାଜତ୍ୱ କରୁଥିଲେ, ସେମାନେ ମଧ୍ୟ ଏଇ ପ୍ରକାର ଗୋଟିଏ, ଯଦି କହିବା, ଗୋଟେ ନିୟମ ଲାଗୁ କରାଇଥିଲେ। କାହିଁକିନା ସେମାନଙ୍କ ଦୃଷ୍ଟିରେ ଯୋଉମାନେ ଶାସକ ହଉଛନ୍ତି ଅଲ୍ଟିମେଟ ଗଡ, ଆଉ ତାଙ୍କୁ ପ୍ରଭୁ ପ୍ରାୟ ସେମାନେ ସମ୍ମାନ ଦେବାକୁ, ତାଙ୍କ ସମ୍ମୁଖରେ ନତମସ୍ତକ ହେବାକୁ, ବାଉଡାଉନ କରିବାକୁ ସେମାନେ ବି ଏକ ପ୍ରକାରର ନିୟମ ଜାରି କରିଥିଲେ, କାହିଁକିନା ସେମାନେ ସେଇ ବିଶ୍ୱାସ ରଖନ୍ତି। ଆଉ ଯେହେତୁ ପାଳକ ୟାଙ୍ଗୱନ ସେ ପ୍ରଭୁଙ୍କର ଜଣେ ଦାସ, ପ୍ରଭୁଙ୍କର ବ୍ୟତୀତ ଆଉ କାହା ସାମ୍ନାରେ ସେଇ ପ୍ରକାର ଆଚରଣ ବ୍ୟବସ୍ଥା ଆଉ ସେଇ ପ୍ରକାର ସମ୍ମାନ ଦେବାକୁ, ସେଇ ପ୍ରକାର ନତମସ୍ତକ ହେବା ସେ କେବେ ସ୍ୱୀକାର କରିନଥିଲେ। ଆଉ ସେ ସମୟରେ କଣ ହେଇଥିଲା, ସେମାନେ ସବୁ ତାଙ୍କୁ ବନ୍ଦୀ କରି କାରାଗାରରେ ନିକ୍ଷିପ୍ତ କରିଥିଲେ ଏବଂ ତାଙ୍କର ପିଲାମାନଙ୍କ ମଧ୍ୟରୁ ଯୋଉମାନେ ବଡ଼ ଦି ପୁଅ ଥିଲେ, ଯୋଉମାନେ କି ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ସେମାନଙ୍କୁ ଧରି ନେଇଥିଲେ। ଆଉ ପାଳକ ସେ ସମୟରେ କାରାଗାରରେ ଥିଲେ, ମାତ୍ର ତାଙ୍କର ସେଇ ଯୁବା ପିଲାମାନଙ୍କୁ ସେମାନେ ଧରି ନେଇ ବହୁତ ମାଡ଼ ମାରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ସେମାନଙ୍କୁ ଗୁଳି କରି ମାରି ଦେଇଥିଲେ। ଆଉ ପାଳକ ସେଇ ସମୟରେ କଣ ହେଇଛି, କାରାଗାରରେ ଥିବା ସମୟରେ ଏଇ ଖବରଟି ପାଇଥିଲେ। ତାଙ୍କର ଦୁଇ ବଡ଼ ପୁଅଙ୍କୁ ଏଇ ପ୍ରକାର ଭାବରେ ସାକ୍ଷ୍ୟମର ହେବାକୁ ପଡ଼ିଥିଲା। ପ୍ରଥମେ ତ ଯେତେବେଳେ ଏଇ ଖବରଟି ପାଇଲେ ୟଙ୍ଗ ୱାନ୍, ସେ ଦୁଃଖରେ କାନ୍ଦିକିରି ଖସି ପଡ଼ିଥିଲେ। ମାତ୍ର ତା ପର ମୁହୂର୍ତ୍ତରେ ସେ ଆଣ୍ଠେଇକିରି ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲେ, ପ୍ରଭୁ, ତୁମରି ଲାଗି ଠିଆ ହୋଇଥିବା, ତୁମରି ଲାଗି ସାକ୍ଷ୍ୟମର ହୋଇଥିବା ଦୁଇ ପିଲାଙ୍କର ପିତା ହେବା ଲାଗି ମତେ ତୁମେ ସୁଯୋଗ ଦେଇଥିଲ। ପ୍ରଭୁ, ତୁମେ ଯେ କେତେ ମହାନ, ଆମେ ମାନେ ଚିନ୍ତା କରୁ। ଏଇ ପ୍ରକାର ଗୋଟେ ପରିସ୍ଥିତିରେ ନିଜର ଦୁଇ ଯୁବା ପିଲାଙ୍କୁ ହରାଇ ଜଣେ ପିତା ଯିଏକି ବନ୍ଦିଶାଳାରେ ଅଛନ୍ତି, ତାଙ୍କ ନିଜର ଭବିଷ୍ୟତ ମଧ୍ୟ ଅନିଶ୍ଚିତ। ମାତ୍ର ଆମେ ଏଠି ଗୋଟେ ଆଶ୍ଚର୍ଯ୍ୟ ବିଷୟ ତାଙ୍କ ଜୀବନରେ ସାକ୍ଷ୍ୟ ପ୍ରାୟ ଦେଖିବାକୁ ପାଉଛୁ। ନିଜର ସେ ନିଷ୍ପତ୍ତି ନେଇଥିବା ପିଲାମାନଙ୍କର ମୃତ୍ୟୁ ସତ୍ତ୍ୱେ ବି ଏ ପିତା ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି ଯେ ପ୍ରଭୁ, ତୁମେ ସେଇ ଖ୍ରୀଷ୍ଟମର ହେଇଥିବା ପିଲାମାନଙ୍କର ପିତା ହେବାର ମତେ ସୁଯୋଗ ଦେଇଛ। ଏଠି ତାଙ୍କୁ ମୂଲ୍ୟ ତାଙ୍କର ଦେବାକୁ ପଡ଼ିଥିଲା, ତାଙ୍କ ପିଲାମାନଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିଥିଲା, କାରଣ ସେମାନେ ପ୍ରଭୁଙ୍କ ଲାଗି ଠିଆ ହେଇଥିଲେ। ଆଉ ଯୋଉମାନେ ସେ ପିଲାମାନଙ୍କର ମୃତ୍ୟୁ ସମୟରେ ସେଠାରେ କିଛି ମାନେ ଦେଖଣାହାରି ଥିଲେ, ସେମାନେ କୁହନ୍ତି ସେ ଦୁଇ ପିଲାଙ୍କୁ ଯେତେବେଳେ ସେମାନେ ମାଡ଼ ମାରୁଥିଲେ, ସେମାନେ ପ୍ରଭୁ ଯୀଶୁଙ୍କ ନାମ ନଉଥିଲେ ଆଉ ବିଶେଷ କରି ନିବେଦନ କରୁଥିଲେ, ଦୟାକରି ମନ ପରିବର୍ତ୍ତନ କର, ଖ୍ରୀଷ୍ଟଙ୍କର ଆଶ୍ରୟ ନିଅ। ଆଉ ଆମେ ଯେତେବେଳେ ଦେଖୁ, ସେ ପିଲାମାନେ ବି ତାଙ୍କର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ଲାଗି, ଈଶ୍ୱରଙ୍କ ଗୌରବ ଲାଗି ଖ୍ରୀଷ୍ଟଙ୍କ ସହିତ ନିଜର ବିଶ୍ୱସ୍ତ ଯାତ୍ରା ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ତାଙ୍କ ହାତ ସେମାନେ ଛାଡ଼ି ଦେଇନାହାନ୍ତି। କୌଣସି ପ୍ରକାର ଭୟ, କଷ୍ଟ ତାଙ୍କୁ ତାଙ୍କ ବିଶ୍ୱାସରୁ, ତାଙ୍କ ପ୍ରଭୁଙ୍କଠୁ ଦୂରେଇ ଦେଇ ପାରିନାହିଁ। ଆଉ ସେ ବିଷୟ ଆମେ ଯେଉଁ ଯେଉଁ ସମୟରେ ଦେଖିବାକୁ ପାଉ, ଏଇ ଦୁଇଟା କାହାଣୀରେ ହୁଏତ ବହୁତ ସାମଞ୍ଜସ୍ୟ ରହିଛି, ପରିଣତି କିଛି ଭିନ୍ନ ଆମେ ଦେଖିପାରୁ ଯେ ଗୋଟେ ପରିସ୍ଥିତିରେ ଆମେ ଦେଖୁଛୁ, ଯୋଉଟା କି ବାଇବେଲରେ ଆମର ଏଇ ତିନି ଯୁବାଙ୍କ ଜୀବନରେ ସେମାନେ ଜାଣିନଥିଲେ ଯେ ତାଙ୍କର ପରିଣତି କଣ ହବ। 18 ପଦର ଶେଷ ଯାଏ ଆମେ ଯଦି ଦେଖିବା, ସେଠାରେ ସେମାନେ ସେ ପର୍ଯ୍ୟନ୍ତ ଜାଣନ୍ତିନି ତାଙ୍କ ସାଙ୍ଗରେ ଆଗାମୀ ସମୟରେ କଣ ହବ, ଅନିଶ୍ଚିତ ରହିଛି। ମାତ୍ର ଯେତେବେଳେ ଆମେ ଧୀରେ ଧୀରେ ଆଗକୁ ଯିବା, ତାର ତୃତୀୟ ଅଧ୍ୟାୟର 25 ପଦ ଆଡ଼କୁ ଯେତେବେଳେ ଆମେ ଦେଖିବା, ସେଠି କାହାଣୀରେ ଭିନ୍ନ ବିଷୟ ଆମେ ଦେଖିବାକୁ ପାଉଛୁ, କେମିତି ଈଶ୍ୱର ସେମାନଙ୍କୁ ରକ୍ଷା କରିଛନ୍ତି। ଆଉ ସେ ବିଷୟ ଜଣେ ବିଜାତୀୟ ରାଜା ସେଇ ସମୟରେ ତାର ସାକ୍ଷ୍ୟ ୱିଟନେସିଂ କରିଛନ୍ତି। ସେ ନିଜେ ସେ ବିଷୟ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି ଆଉ ସେମାନଙ୍କୁ ରକ୍ଷା ପାଇଛନ୍ତି। ଆଉ ଏଠି କାହାଣୀର ଗୋଟେ ଭିନ୍ନ ଅନୁଭୂତି ଆମେ ପାଇପାରୁଛୁ। ମାତ୍ର ଯେତେବେଳେ ଆମେ ପାଳକ ୟଙ୍ଗୱାନଙ୍କର ପିଲାମାନଙ୍କ ଜୀବନ ଦେଖୁଛୁ, ସେଠାରେ ଆମେ 18 ପଦ ଯଦି ବା ସେମାନେ ରକ୍ଷା ନ ପାଆନ୍ତି, ସେ ପ୍ରକାର ପରିସ୍ଥିତି ମଧ୍ୟ ଦେଖିବାକୁ ପାଉଛୁ। ମାତ୍ର ଯଦି ଆମେ ଚିନ୍ତା କରିବା, ପାଳକ ନିଜେ ସେ ସମୟରେ ଧନ୍ୟବାଦ ଦେଇଛନ୍ତି। ଆମ ପ୍ରତ୍ୟେକଙ୍କ ଜୀବନକୁ ଆମେ ଚିନ୍ତା କରୁ, ହୁଏତ ଆମେ ସେ ଯୁବାମାନଙ୍କ ସ୍ଥାନରେ ଥାଇପାରୁ କିମ୍ବା ମାନେ ତିନି ଯୁବକ ଯିଏକି ଶଦ୍ରକ, ମୈଶକ ଆଉ ଅବେଦନଗୋ, ତାଙ୍କ ପରିକା ପରିସ୍ଥିତିର ହୁଏତ ଆମେ ସମ୍ମୁଖୀନ ହେଇପାରୁ। ପ୍ରଭୁ ଆମକୁ ରକ୍ଷା କରିପାରନ୍ତି। ଆଉ ଅଥବା ଆମେ ୟଙ୍ଗ ମାନଙ୍କର ଯୋଉ ପାଳକ ଥିଲେ ତାଙ୍କର ପୁଅମାନଙ୍କ ପରିକା ମଧ୍ୟ ହେଇପାରୁ। ହୁଏତ ପ୍ରଭୁ ଆମକୁ ରକ୍ଷା ନ କରିପାରନ୍ତି ଏ ଜଗତର ବିଶ୍ୱାସୀର ଯାତ୍ରା ସମୟରେ। ତ ଆମେ କେଉଁ ପ୍ରକାର ନିଷ୍ପତ୍ତି ନେଇ ତାଙ୍କ ଲାଗି ଠିଆ ହେବା? ଆମେ ନିଜ ନିଜକୁ ଏ ପ୍ରଶ୍ନ ପଚାରିବା। ପରିସ୍ଥିତି ଯାହା କିଛି ବି ହେଉନା କାହିଁକି, ଯେତେ ଆହ୍ୱାନପୂର୍ଣ୍ଣ, ଯେତେ ଚ୍ୟାଲେଞ୍ଜିଂ ବି ହେଉନା କାହିଁକି, ମାତ୍ର ମୁଁ କେଉଁ ପ୍ରକାର ପ୍ରତିକ୍ରିୟା ମୋର ରଖିପାରିବି, କେଉଁ ପ୍ରକାର ପ୍ରଭୁଙ୍କ ଲାଗି ବିଶ୍ୱସ୍ତତାର ଯାତ୍ରା କରିପାରିବି, ଆମେ ନିଜ ନିଜକୁ ସେ ବିଷୟଟି ପଚାରିପାରିବା। ଯଦି ବା ମୁଁ ରକ୍ଷା ନ ପାଏ, ତାହେଲେ ମୁଁ କଣ କରିପାରିବି?
ମୋର ଚିନ୍ତାଧାରା, ମୋର ସମ୍ପର୍କ କଣ ମୋର ଈଶ୍ୱରଙ୍କ ସାଙ୍ଗେ ବଦଳିଯିବ? ଆମେ ନିଜ ନିଜକୁ ପ୍ରଶ୍ନ କରୁ, କାହିଁକିନା ସେଇ ସମୟ ଗୁଡ଼ିକ ଆମ ଲାଗି ବହୁତ ଦୁର୍ବଳ ଥାଏ, ବହୁତ ଚ୍ୟାଲେଞ୍ଜିଂ ଥାଏ, ଆଉ ଆମେ ବହୁତ ବିଚଳିତ ମଧ୍ୟ ହେଇଯାଇ। ମାତ୍ର ଆମେ ଚିନ୍ତା କରୁ ଯେ ମୁଁ କିପରି ପ୍ରତିକ୍ରିୟା ମୋର ରଖିବି। ଆଉ ଏଇ ସମୟରେ ମୁଁ ଆପଣମାନଙ୍କୁ ଆଜିର ବାକ୍ୟ ଆରମ୍ଭରୁ ଯେଉଁ କାହାଣୀଟି କହିଥିଲି ଯେ ଜଣେ ଗୋଟେ ପରିବାର, ଗୋଟେ ଖୁବ ସୁନ୍ଦର ପରିବାର ବିଷୟରେ, ଯାହାକି ଥିଲା ଆମେରିକାର ଜଣେ ବହୁତ ପ୍ରଭାବଶାଳୀ, ବହୁତ ଧନୀ ବିଜନେସମ୍ୟାନଙ୍କ ପରିବାରର କାହାଣୀ। ତାଙ୍କ ନାଁ ଥିଲା ହାରାସିଓ ସ୍ପାଫର୍ଡ। ଆଉ ମୁଁ ଯେତେବେଳେ ଆପଣମାନଙ୍କୁ କହୁଥିଲି 15 ନଭେମ୍ବର 1873ରେ ସେ ନିଜ ପରିବାରକୁ ବିଦାୟ ଦେଇଥିଲେ ଗୋଟିଏ ଯାତ୍ରାରେ। ନିଜର ପରିବାରକୁ ଜାହାଜରେ ସେ ସେମାନଙ୍କୁ ବିଦାୟ ଦେଇ ତାଙ୍କ ସାଙ୍ଗେ ପୁନର୍ବାର ମିଳିତ ହେବାର ଗୋଟେ ପ୍ରତିଶ୍ରୁତି ସେ ସେମାନଙ୍କୁ ପ୍ରଦାନ କରିଥିଲେ। ନିଜର କାର୍ଯ୍ୟ ଯଥାଶୀଘ୍ର ଶେଷ କରିବେ ଆଉ ପରିବାର ସାଙ୍ଗେ ମିଳିତ ହେବେ। ଏହା ଥିଲା 15 ନଭେମ୍ବରର ମାନେ ଏଇ ଘଟଣାଟି। ଆଉ ଠିକ 21 ନଭେମ୍ବର ଦିନ ସେ ବିଦାୟ ଦେଇ ଦେଇଛନ୍ତି ପିତା ଜଣଙ୍କ ନିଜର ସ୍ପାଫର୍ଡ ନିଜର ସ୍ତ୍ରୀ ଏବଂ ଚାରି ପିଲାଙ୍କୁ ଜାହାଜରେ ଜଳଯାତ୍ରା ନିମନ୍ତେ ଆଟଲାଣ୍ଟିକ ଓସନରେ ଯୋଉଟାକି ଯାତ୍ରା କରିଯିବ। ଆଉ ସେଇଟା ନ୍ୟୁୟର୍କରୁ ଫ୍ରାନ୍ସ ନିମନ୍ତେ ସେ ଜାହାଜଟି ଯାଉଥିଲା, ମାତ୍ର ଏମାନଙ୍କୁ ଇଂଲଣ୍ଡ ଯିବାର ଥିଲା ତାଙ୍କ ପରିବାରକୁ। ସେ ବିଦାୟ ଦେଇଛନ୍ତି, ତାପରେ ଆଉ ସେ ତାଙ୍କ ପରିବାର ବିଷୟରେ ଜାଣିନାହାନ୍ତି। ମାତ୍ର ସେଇ ସମୟରେ, ସେଇ ଦିନମାନଙ୍କ ମଧ୍ୟରେ 21 ତାରିଖ ପ୍ରାୟ ରାତି ସମୟରେ ସେ ଜାହାଜଟି ଗୋଟେ ଆଇରନ୍ କ୍ଲିପରରେ କୋଲାଇଡ କରିଛି, ତାହା ବାଜିଛି ଆଉ ଦୁଇ ଖଣ୍ଡ ହେଇ 12 ମିନିଟ ମଧ୍ୟରେ ସେ ଜାହାଜଟି ବୁଡ଼ି ଯାଇଛି। ଆଉ ସେଥିରେ ପାଖାପାଖି 313 ଜଣ ଯାତ୍ରୀ ଥିଲେ, ଯୋଉଥିରେ କି କେବଳ 26 ଜଣ ଯାତ୍ରୀ ରକ୍ଷା ପାଇଲେ ଏବଂ 226 ଜଣ ଯାତ୍ରୀ ମୃତ୍ୟୁବରଣ କଲେ। ଆଉ ସେଥିରେ ଏଇ ବ୍ୟବସାୟୀଙ୍କର ସ୍ତ୍ରୀ ଜଣଙ୍କ ରକ୍ଷା ପାଇଯାଇଥିଲେ। ଆଉ ସେ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର ପାଇଲା ପରେ ଗୋଟେ ଟେଲିଗ୍ରାମ ଦ୍ଵାରା ଖବର ପଠାଇଥିଲେ ଯେ ମୁଁ ଏକଲା ସର୍ଭାଇଭ କରିଛି, ରକ୍ଷା ପାଇଛି, ଆଉ ତାଙ୍କର ଚାରୋଟି ପିଲା ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ଏ ଖବର ଯେତେବେଳେ ସେ ବ୍ୟବସାୟୀ ଜଣକ ପାଇଲେ, ଯଥାଶୀଘ୍ର ନିଜରକୁ ସମ୍ଭାଳି ନିଜର ସ୍ତ୍ରୀଙ୍କୁ ସାନ୍ତ୍ୱନା ଦେବା ଲାଗି ପହଞ୍ଚିବାକୁ ଚେଷ୍ଟା କରିଥିଲେ। ଆଉ ସେଇ ସମୟରେ ସେ ଯେତେବେଳେ ସେ ତାଙ୍କୁ ବି ଜଳଯାତ୍ରାରେ ହିଁ ଆସିବାକୁ ପଡ଼ିଥିଲା। ଆଉ ସେ ଯେତେବେଳେ ଯାତ୍ରା କରି ସ୍ତ୍ରୀଙ୍କ ପାଖେ ପହଞ୍ଚିବାକୁ ଯାଉଛନ୍ତି, ଆଉ ଯାତ୍ରା କରିକି ଆସିବା ସମୟରେ ଯୋଉଠି ତାଙ୍କର ଆକ୍ଚୁଆଲି ପିଲାମାନେ ପରିବାରର ଜାହାଜର ଦୁର୍ଘଟଣା ଘଟିଥିଲା ସମୁଦ୍ର ମଧ୍ୟରେ, କେହି ଜଣେ ତାଙ୍କୁ ସେଇ ସ୍ଥାନଟିକୁ ଚିହ୍ନାଇ ଦେଇଥିଲେ ଯେ ଏଇ ସ୍ଥାନରେ 21 ତାରିଖ, 21 ନଭେମ୍ବରରେ ଗତ ଦିନ ମାନଙ୍କରେ ସେ ଘଟଣାଟି ଘଟିଥିଲା। ଆଉ ସେଇ ସମୟରେ ବ୍ୟବସାୟୀଟି ନୀରବରେ ବସିକିରି କିଛି ପଙ୍କ୍ତିକୁ ଉଦ୍ଧାର କରି ନିଜେ ଲେଖିଥିଲେ। ଆଉ ତାର ଅର୍ଥଟି ମୁଁ କେବଳ ଆପଣମାନଙ୍କୁ ପାଖରେ ଏଇ ପରିକା ରଖିବାକୁ ଚାହେଁ। ସେ ଏପରି ଲେଖନ୍ତି, ଯେତେବେଳେ ନଦୀ ପରି ଶାନ୍ତି ମୋ ପଥରେ ଉପସ୍ଥିତ ହେଲା, ଯେତେବେଳେ ଅଶାନ୍ତ ସମୁଦ୍ର ପରି ଦୁଃଖ ଆସିଲା, ମୋର ଯାହା ବି ହେଉ ତୁମେ ମତେ କହିବାକୁ ଶିଖାଇଛ, ଏହା ମୋ ପ୍ରାଣ ପାଇଁ ଉତ୍ତମ, ଏହା ମୋ ପ୍ରାଣ ପାଇଁ ଉତ୍ତମ। ଆଉ ଆଗାମୀ ସମୟରେ ଏଇଟା ଗୋଟେ ବହୁତ ପପୁଲାର ହିମ୍, ଯାହାକି ଆଜି ପର୍ଯ୍ୟନ୍ତ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଏନକରେଜ କରିଥାଏ, ଶାନ୍ତି ଦେଇଥାଏ। କାହିଁକିନା ତାର ନାଁଟି ହିଁ ରଖାଗଲା "It is well". ଆଉ ତାହା ଇଂରାଜୀରେ ସେ ଏପରି ଲେଖନ୍ତି, "When peace like a river attendeth my way, when sorrow like sea billows roll, whatever my Lord thou hast taught me to say, it is well, it is well with my soul." ଆଉ ଏଇ ସମୟରେ ଆମେ ଚିନ୍ତା କରୁ, ଆଜି ହୁଏତ ମୋର ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଯାତ୍ରାରେ ମୋ ପରିସ୍ଥିତି ମୋତେ ଏମିତି କିଛି ନିର୍ଣ୍ଣାୟକ ମୁହୂର୍ତ୍ତର ସମ୍ମୁଖୀନ କରାଇଲା ବେଳେ ମୁଁ କ'ଣ ଅଗ୍ନିକୁଣ୍ଡରେ ଭୟରେ ଭୟଭୀତ ହୋଇ ନିଜର ଖ୍ରୀଷ୍ଟାଶ୍ରିତ ଜୀବନ ସହିତ ସାଲିସ କରି ମୁଣ୍ଡ ନୁଆଇଁ ଦେଉଛି, ନା ବିଶ୍ୱସ୍ତ ରହି ମୋର ଈଶ୍ୱର ମୋତେ ଏ ପରିସ୍ଥିତିରୁ ଉଦ୍ଧାର ପଛେ ନ କରନ୍ତୁ, ତଥାପି ଏହା ମୋ ଲାଗି ଯେ ଉତ୍ତମ, "It is well with my soul" କହିବାକୁ ସାମର୍ଥ ଅଟେ? ଆମେ ନିଜ ନିଜକୁ ଏ ପ୍ରଶ୍ନ ପଚାରି ଆମର ସମ୍ପର୍କରେ ଆହୁରି ବଳିଷ୍ଠ ହେବା ଲାଗି ଚେଷ୍ଟା କରୁ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ଓ ଆଶୀର୍ବାଦ କରନ୍ତୁ। ଆମେନ୍।
Hallelujah. Thank you, Soma sister. ବହୁତ ସୁନ୍ଦର ବାକ୍ୟ। ଶଦ୍ରକ, ମୈଶକ ଓ ଅବେଦନଗୋଙ୍କର ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ, ତାଙ୍କ ଉପରେ ନିର୍ଭରଶୀଳତା ପ୍ରକୃତରେ ଏକ ସାହସିକ କାର୍ଯ୍ୟ ଅଟେ। ସାଧାରଣ ଭାବରେ ଯଦି ଆମେ ଚିନ୍ତା କରୁ, ରାଜାଙ୍କର ଧମକ ଶୁଣି, ଅଗ୍ନିକୁଣ୍ଡର ଦଣ୍ଡବିଧାନ ଶୁଣି ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ ଅଟେ। କାରଣ ଅଗ୍ନିକୁଣ୍ଡ ନିଶ୍ଚିନ୍ତ ଭାବରେ ମୃତ୍ୟୁ ଘଟେଇବ, ଏ କଥା ସେମାନେ ଶାରୀରିକ ଭାବରେ ଖୁବ ଭଲ ଭାବରେ ଜାଣିଥିଲେ। କିନ୍ତୁ ଯେଉଁ ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରେ ଥିଲେ, ସେ ତାଙ୍କୁ ଆତ୍ମିକ ସାମର୍ଥ୍ୟ ଦେଇଥିଲେ ଆଉ ସେମାନେ ପବିତ୍ର ଆତ୍ମାଙ୍କ ଚାଳନାରେ ରାଜାଙ୍କର ଆଜ୍ଞାର ଅବଜ୍ଞା କରିଥିଲେ। ମୃତ୍ୟୁର ଭୟ ତାଙ୍କୁ ବ୍ୟତିବ୍ୟସ୍ତ କରିପାରିନଥିଲା। ପରିସ୍ଥିତି ଯାହା ବି ହେଉ, ଶୈତାନର ସେବା କରିବାକୁ ସେମାନେ ମନା କରିଦେଇଥିଲେ। ସୁମା ଭଉଣୀ, ଆଜି ଆପଣ ଆମକୁ ଶିଖେଇଲେ, ଯଦି ଆମେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁ ଏବଂ ତାଙ୍କ ଉପରେ ନିର୍ଭର କରୁ, ତେବେ ସେ ସମସ୍ତ ବିପଦରୁ ଆମକୁ ଉଦ୍ଧାର କରିବାକୁ ସମର୍ଥ ଅଟନ୍ତି ଆଉ ସେ ଉଦ୍ଧାର କରିବେ ପ୍ରତ୍ୟେକ ପରିସ୍ଥିତିରେ। ତେଣୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଜିର ଏଇ ସୁନ୍ଦର ଶିକ୍ଷା ସକାଶେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।